ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମୋ ସୁରକ୍ଷା ମୋ ଅଧିକାର କାର୍ଯ୍ୟକ୍ରମରେ ବୁଲା ଗାଈ ନନ୍ଦୀଙ୍କ ବେକରେ ବାନ୍ଧିଲେ ରେଡିଅମ୍ ବେଲ୍ଟ। ସମ୍ଭାବନା ସେବା ପରିଷଦ ତରଫରୁ ପବିତ୍ର ନୂଆଖାଇ ପର୍ବ ଅବସରରେ ଶାଶ୍ୱତ ଫାଉଣ୍ଡେସନ ଓ ସଭ୍ୟ ସମାଜର ମିଳିତ ଉଦ୍ୟମରେ ପିପିଲିର ଗୋ ସେବକ ଭାଇମାନଙ୍କ ସହଯୋଗରେ ପିପିଲି ବାଇପାସ୍ ଏବଂ ପିପିଲି ବ୍ଲକର ବିଭିନ୍ନ ଅଞ୍ଚଳରେ ମୁଖ୍ୟ ସଡ଼କ ପଥରେ ବୁଲୁଥିବା ବୁଲା ନନ୍ଦୀ ଏବଂ ଗୋମାତାଙ୍କ ବେକରେ ରେଡିଅମ୍ ବେଲ୍ଟ ବନ୍ଧାଯାଇ ମାଇ ସେଫ୍ଟି ମାଇ ରାଇଟ୍ସ ଏକ ଗୋ ସେବା ଧର୍ମୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ସଡ଼କ ଦୁର୍ଘଟଣା କମାଇବା ସହିତ ସଡ଼କରେ ବିଶେଷ କରି ରାତ୍ରି ସମୟରେ ଗୋ ବୃଷଭମାନଙ୍କୁ ସୁରକ୍ଷା ଦେବ। ଏହି ବେଲ୍ଟ ବାନ୍ଧିବା ଦ୍ୱାରା ରାତିରେ ହେଉଥିବା ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିବ ବୋଲି ମତ ରଖିଥିଲେ ସମ୍ଭାବନା ସେବା ପରିଷଦ ସଂଗଠନ ଉପାଧ୍ୟକ୍ଷା ଶୁଭଲକ୍ଷ୍ମୀ ସେନାପତି। ଏହି ରେଡିୟମ୍ ବେଲ୍ଟରେ ଗାଡ଼ି ଲାଇଟ୍ ପଡ଼ିବା ଦ୍ୱାରା ଚାଳକକୁ ବୁଲୁଥିବା ଗୋମାଂସଙ୍କୁ ଦୂରରୁ ଦେଖି ସତର୍କ ହେବାକୁ ସୁବିଧା ହେବ। ସଡ଼କ ଦୁର୍ଘଟଣା କମିଲେ ମଣିଷ ଓ ଗୋବଂଶଙ୍କ ହେଉଥିବା ଅପମୃତ୍ୟୁକୁ ରୋକାଯାଇ ପାରିବ ବୋଲି କହିଥିଲେ ଶାଶ୍ୱତ ଫାଉଣ୍ଡେସନ ଅଧ୍ୟକ୍ଷ ଦୀପ୍ତି ସୁନ୍ଦର ମହାପାତ୍ର।